ତେବେ ବର୍ତ୍ତମାନ ସମୟରେ ଗୋଟେ ଦୁଃଖ ଖବର ଆସୁଛି, ଯାହାକି କୋଭିଡ କେୟାର ସେଣ୍ଟରକୁ ମିଳିବନି ଟୀକା, ଏପ୍ରିଲ 30 ପରେ ବନ୍ଦ ହେବ ଟୀକାକରଣ। ଏମିତି ଗୋଟିଏ ଘଟଣା ଯାହାକି ସାମ୍ନାକୁ ଆସିଛି, ଯାହାକି ନ୍ୟୁଜ୍ ମଧ୍ୟ ଆସିଛି। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବି। ସମ୍ପୂର୍ଣ୍ଣ ଘଟଣା ଜାଣନ୍ତୁ ଯେ ଏପ୍ରିଲ 30 ପରେ କାହାକୁ ବି ଟୀକା ମିଳିବ ନାହିଁ। ତ ସେଇ କାହାକୁ ଭିତରେ ଆପଣମାନେ ଯାଉଛନ୍ତି କି, କେଉଁମାନଙ୍କୁ ଟୀକା ମିଳିବନି, କେଉଁ ସେଣ୍ଟରକୁ ଟୀକା ପଠାଯିବ ନାହିଁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ 30 ଏପ୍ରିଲ ପରେ ଘରୋଇ କୋଭିଡ କେୟାର ସେଣ୍ଟରକୁ ମିଳିବନି ଟୀକା। ଟୀକା ନ ଦେବାକୁ ସମସ୍ତ ଜିଲ୍ଲାପାଳକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ACS Pradeep Mohapatra. ତେବେ ଘରୋଇ ହସ୍ପିଟାଲକୁ 250 ଟଙ୍କିଆ ଟୀକାକରଣ ଯୋଗାଣ ପାଇଁ ମନା କରିଦେଇଛନ୍ତି ACS। ତେବେ ସମସ୍ତ ଘରୋଇ ମେଡିକାଲ ସିଧାସଳଖ ଉତ୍ପାଦ କମ୍ପାନୀଠାରୁ 50% ଟୀକା ଆଣିପାରିବେ। ସେହିଭଳି ସମସ୍ତ ଜିଲ୍ଲାପାଳମାନଙ୍କୁ ଠିକ୍ ସମୟରେ କୋଭିଡ ଦ୍ୱିତୀୟ ଡୋଜ୍ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ACS। ତେବେ ବହୁ ସ୍ଥାନରେ ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ବାକି ଅଛି, ଏହାକୁ ଧାର୍ଯ୍ୟ ସମୟରେ ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ତେବେ କୋଭିଡ ଭୟାବହ ସ୍ଥିତିରେ ଟୀକାକରଣକୁ ମଧ୍ୟ ପ୍ରାଧାନ୍ୟ ଦେଇ ଚାଲିଛନ୍ତି ରାଜ୍ୟ ସରକାର। ଅତିରିକ୍ତ ଶାସନ ସଚିବ ନିର୍ଦ୍ଦେଶ ମୁତାବକ ଏପ୍ରିଲ 30 ତାରିଖ ପରେ କୋଭିଡ କେୟାର ସେଣ୍ଟରକୁ ମିଳିବନି ଟୀକା। ତ ଆମେ ଏଇଠାରେ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଟୀକା ନେବା ପାଇଁ ଚାହୁଁଛନ୍ତି ତ ତା ପୂର୍ବରୁ ଆପଣମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ। ତ ଏମିତି ଯଦି ଆମେ ପ୍ରୋଟେକ୍ସନରେ ରହିବା ତାହେଲେ ଆମକୁ କରୋନା ଆମ ପାଖକୁ ମଧ୍ୟ ଆସିବନି। ତ ସେଇଥିପାଇଁ ପ୍ରଥମେ ଫାଷ୍ଟ ସେଫ୍ଟି, ତ ସେଫ୍ଟି ନିଅନ୍ତୁ, ଆପଣମାନଙ୍କୁ କରୋନା କେବେ ବି ହେବ ନାହିଁ। ତ ମୁଁ ଏତିକି କହି ରଖୁଛି, ଆପଣମାନେ ଯଦି ପ୍ରଥମେ ସିକ୍ୟୁର ସେଫ୍ ରହିଲେ ଅନ୍ୟ 5 ଜଣଙ୍କୁ ମଧ୍ୟ ଆପଣମାନେ ସେଫ୍ ସିକ୍ୟୁର ରଖିବେ। ଯଦି ଆପଣମାନେ ସେଇ ଗହଳି ସ୍ଥାନକୁ ଗଲେ ମାସ୍କ ବ୍ୟବହାର କଲେ ନାହିଁ, ତାହେଲେ ଅନ୍ୟ 5 ଜଣଙ୍କୁ ମଧ୍ୟ ସେଇ କରୋନା ଆପଣମାନେ କରୋନାର ବାହକ ସାଜିଯିବେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ।